ବୋଲ। ଦିନେ ବଡ଼ ବାବାଜୀ ମହାରାଜ ସଂକୀର୍ତ୍ତନ ନେଇ ପଥ ପ୍ରାନ୍ତରେ ଚାଲିଥାନ୍ତି। ଏହି ସମୟରେ ଗୋଟେ ପୋଷ୍ଟ ପିଅନ ସିଏ ସାଇକେଲରେ ଗୋଟେ ବ୍ୟାଗ୍ ଆଉ ଚିଠି ନେଇ ସାଇକେଲରେ ଯାଉଥାଏ। ସଂକୀର୍ତ୍ତନ ଏତେ ସୁନ୍ଦର ହେଉଥାଏ, ଏତେ ମଧୁର ହେଉଥାଏ, ସିଏ କ'ଣ କରିଛି, ଅଫିସ କ'ଣ ଯିବ, ସେ ସଂକୀର୍ତ୍ତନ ମିଶିଗଲେ। ହରିନାମର ବହୁ ଅର୍ଥ ତାହା ନାହିଁ ଜାନି। ସେଇ ସମୟରେ କ'ଣ ହେଲା, ସଂକୀର୍ତ୍ତନ ଚାଲିଥାଏ, ଗୋଟେ ଗାଁରେ ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇଯାଇଛି। ପୋଷ୍ଟ ପିଅନଟି ଦେଖିଲା, ମୁଁ ଆଜି ଅଫିସ ଯାଇନି କି ଘରେ ମୋତେ ଯା କହିଥିଲେ ଆଣିବା ପାଇଁ ମୁଁ ବି ନେଇନି, କ'ଣ କରିବି କ'ଣ କରିବି, ଚିନ୍ତାରେ ପଡ଼ିଗଲା। ବଡ଼ବାବାଜୀ ମହାରାଜ ପାଖକୁ ଯାଇ କାନ୍ଦିଲେ, ଆଜ୍ଞା ମୁଁ ଏମିତି କୀର୍ତ୍ତନ ସହ ପଳେଇ ଆସିଛି, କିନ୍ତୁ ଆଜି ଅଫିସ ଯାଇନି କି ଘରକୁ ଯାଇପାରିନି। ବଡ଼ ମହାରାଜ ଉତ୍ତର ଦେଲେ, ତୁ ବ୍ୟସ୍ତ ହୁଅନା, ହରିନାମ ସଂକୀର୍ତ୍ତନ ଯତ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ଯା ପଲାଏ। ଚିନ୍ତା କରନା, ହରିନାମର ଆଶ୍ରୟ କରୁ, ତୋର କିଛି ହବନି, ତୁ ଯା, ଆଜି ରାତି ରହିଯା, କାଲି ସକାଳୁ ସକାଳୁ ପୁଣି ତୁ ଯିବୁ। ରାତି ପାଇଯାଇଛି। ବିଚରା ପୋଷ୍ଟ ପିଅନଟି ସେ ଯାଇଛି, ପ୍ରଥମେ ଅଫିସ ଯାଇଛି। ଅଫିସ ଯାଇ ତା ବଡ଼ ଅଫିସରକୁ ପଚାରୁଛି, ସାରେ ମୁଁ ଦୁଃଖିତ, ମୁଁ କାଲି ଅଫିସ ଆସିପାରିଲାନି। ଅଫିସର ଆଶ୍ଚର୍ଯ୍ୟ ହେଇଯାଇଛି, ଆରେ ତୁ ତ ମୋତେ କାଲି ଦୁଇଥର ଚା ଦେଇଛୁ, ସବୁ କାମ କରିଛୁ, କ'ଣ ଆସିନୁ କହୁଛୁ? ତା ମନ ବୈରାଗ୍ୟରେ ଭରିଗଲା। କହିଲା, ମୋ ପ୍ରଭୁ ଲାଷ୍ଟକୁ ଚା ଦେଇଛନ୍ତି, ସବୁ କାମ ବି କରିଛନ୍ତି। ସେଠୁ ଆସିଛି ନିଜ ଘରକୁ। ନିଜ ଘରକୁ ଡରି ଡରି ଆଉଛି, ପତ୍ନୀ କ'ଣ କହିବ। ସେଠୁ ଘରେ ପହଞ୍ଚିଗଲା ବେଳକୁ ପତ୍ନୀକି କହିଛି, ମୁଁ କାଲି ଯେଉଁ ସାମାନ କହିଥିଲ ମୁଁ ଆଣିପାରିନି, ଦୁଃଖିତ। ପତ୍ନୀ କହିଛି, ତମେ ପାଗଳା ହେଇଯାଇଛ, ତମେ ବ୍ୟାଗରେ ଦେଖ କ'ଣ ସବୁ କାଲି ଆଣିକି ଦେଇଛ, 2 ବ୍ୟାଗ ଜିନିଷ ଆଣିଛ, କାଲି ବେଶୀ ଜିନିଷ ଆଣିଛ। ସେଇଠୁ ତାର ବୈରାଗ୍ୟ ଜାତ ହେଲା, ପରମ ସୁଖ ବୈରାଗ୍ୟ। ସେ କାନ୍ଦି କାନ୍ଦି ପଳେଇଲା, ମୋ ପ୍ରଭୁ ଯେବେ ମୋ ପରିବାର ପାଇଁ ଆଣିକି ସାମାନ ଯୋଗେଇଲା, ମୋ ପ୍ରଭୁ ଯାଇକି ପିଅନ କାମ କଲା, ମୁଁ ଆଉ ସଂସାରରେ ରହିବି ନାହିଁ। କାନ୍ଦି କାନ୍ଦି ସେ ସନ୍ନ୍ୟାସୀ ହେଇଗଲେ। କେତେ ଆନନ୍ଦ ଜିନିଷ ତାକୁ ବାବାଜୀ ମହାରାଜ କହିଛନ୍ତି। ହରିବୋଲ।